ଆରେ, ଇଏ କଣ ଚକୋଲେଟ ଖାଇ ପକଉଛି? ଆରେ ଏ ସେ ସବୁ ଲିପୁ ସାରଙ୍କୁ ଦେଇଦେଲା। ଆରେ, ସେ ପଛ ଗୋଟେ ସାର୍ ମାନେ ବଇଛନ୍ତି, ତାଙ୍କୁ ଦେ।
ଚକୋଲେଟ ଦିଅନ୍ତୁ।
ମୋ ପାଖରେ ପଇସା ନାହିଁ ତ ମାଗଣା।
ଚକୋଲେଟ କେମିତି ଲାଗିଲା?
ଏଟା ଖୋଲିଲେ ଖାଇବି ନା, କଞ୍ଚା ଲାଗେ। ଏଟା କଣ? ଆରେ, କଞ୍ଚା ଆମ୍ବ ଦେଇଛି।
କେମିତି ଲାଗିବ ବୋଲି କହୁନାହାନ୍ତି।
ଆରେ, ଆମ୍ବ ତ କୋଉ କାଳ ପାଚିକି ଗଲେ। ଏ ଶୀତ ଦିନ କୋଉଠି ଆମ୍ବ ଆଇଲା ତୋର?
ସାର୍, ଏବେ ପିଲା କେମିତି ଅଛନ୍ତି?
ମୋ ପିଲା ତ ଭଲ ଅଛି। ତାକୁ ଆମ୍ବ ଦେବି, କଞ୍ଚା ଆମ୍ବ।
ତମର ସ୍ତ୍ରୀ ମୋର ଦରକାର ନାହିଁ। ତମେ ବାହାରକୁ ତ ଘରେ ଗଲେ ଆଉ ତମର ସ୍ତ୍ରୀ ମୋର ଦରକାର ନାହିଁ। ତମେ ତ ପାଣି ବି ଟିକେ ପିଇବେନି, ତମେ ତ ପାଣି ବି ଟିକେ ପିଇବେନି। ଆଉ ତ ଫୋନ ରଖ। କଣ ହେଲା କିରେ? କହିବା କିଛି ନାହିଁ। ଆରେ, କଣ ହେଲା କହୁନୁ? କହିଲି ବା କିଛି ନାହିଁ। କଥା।
ଜୋରଦାର ତାଳି ଟିକେ।
ତୁ ସମାଧାନ କରିପାରିଲୁ, ତୋ କଥା ତ ତାରି ସମାଧାନ କରିବେ।
କଣ ହେଇଛି ତମର? ବହୁତ ଦୁଷ୍ଟ ପିଲା। କଣ ହେଇଛି?
ସାର୍, ନାଇଁ, କୋଉଠି କାଇଁ କଣ ହେଇଛି ସାର୍, କିଛି ନାହିଁ।
ଏଇନା କଣ ଫୋନରେ ଗପୁଥିଲ? କିଛି ନାହିଁ, କାହାକୁ ଗାଳି କରୁଥିଲ?
ସାର୍, ନାଇଁ ତ ସାର୍, କିଛି।
ସବୁଠାରୁ ବଡ ବଦମାସି ପିଲା ଗୁରା ତମେ।
ସାର୍, ମୁଁ ତ ଆପଣ ସାର୍, ଆପଣ ଟ୍ୟୁସନରେ ପଢୁଥିଲି। ସାର୍, ମୁଁ ନବମରୁ ପାଠ ପଢା ଛାଡ଼ିଦେଲି। ସାର୍, ତାପରେ ସାର୍ ଆପଣ ମାଡ଼ ସାର୍ ଦେଖୁଛୁ।
ତମେ ବଦମାସି କରୁଥିବ,
ନବମରେ ସାର୍, ମୁଁ ସେଇଠୁ 12 ବେଳେ ସାର୍ ପାଠ ଛାଡ଼ିଦେଲି। ପାଠ ଛାଡ଼ିଦେଲା ପରେ ସାର୍, ମୁଁ ଯୋଉଟା ଭାବିଲି କି ବାହାଘର ସାର୍ ବାହା ହେଇଗଲି।
ଆଚ୍ଛା।
ସାର୍,
ହ୍ୟାଲୋ ହ୍ୟାଲୋ। ହଁ, କିଏ କାହାକୁ ବାହା ହେଇଛୁ ତୁ?
ସିଏ।
ଓହୋ, ସିଏ ହଁ।
ହ୍ୟାଲୋ।
ଆଚ୍ଛା।
ତାପରେ ମୁଁ ଭାବିଲି କି ତାଙ୍କୁ ରୋଷେଇ ଘର ଫୋପାଡ଼ି ଦେଇକି
ଜମା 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 ନୁହଁ।
ସାର୍, ଦେଖିଲା ବେଳକୁ ମୁଁ ସବୁ ଓଲଟ ପାଲଟ ହେଇଗଲା। ଆଉ ମୁଁ ସାର୍ ରୋଷେଇ ଘରେ ପଶିଲା ବେଳକୁ ସାର୍ ମତେ ସେ ବହି ଛେଚି ଦେଲେ ସାର୍।
ଆଚ୍ଛା।
କାଲିର କଥା କହୁନୁ। ତୁ ଯୋଉ ନବମ ଶ୍ରେଣୀ ପାଠ ପଢା ସାରଙ୍କୁ ଯୋଉ କଥାଟା କହିଲୁ, ଏମାନଙ୍କୁ କହିଦେବି।
କଣ ସେ ଗୋଟେ କହିଛି ବୋଧେ ଆ ଭିତରେ, ଆଉ ଜମା ଲୁଚେଇଲା କଥାଟା ଆଉ।
ସେ କହିଛି କହିଲେ ସାର୍, ମୋ ବାହାଘର ବେଳେ ମୋ ବାହାଘର ଯେତେବେଳେ ଲଗେଇଲେ ମୋ ବାପା ନେଇକି, ସେତେବେଳେ
କୋଉଥିରେ ଲଗେଇଲେ? ଫେଭିକଲରେ ଲଗେଇଲେ ନାଇଁ? ମୋବାଇଲରେ ଲଗେଇଦେଲେ ବାପା?
ହ୍ୟାଲୋ ସାର୍, କୋଉଠି?
ଏଇ କାହାକୁ ଡାକିଲେଣି?
ହଁ, ମୁଁ ଯାଉଛି ଯାଉଛି, ତୁ 1ରୁ 3 ଭିତରେ ମାନେ ଯାଉଛି ଯାଉଛି। କହିଲି ଆକାଶ MLLB ମଣିଷ ଉପରେ ଆକାଶ। ସାର୍, ଇଏ କଣ କହିଲେ? ଇଏ ସମସ୍ତଙ୍କୁ ଛିଡ଼େ ଆଉ ସାର୍ ଏତେ ବକଲିଆ କହିବାର ସୀମା ଛିଡ଼େ ଆଉ ଛିଡ଼େ। ସାର୍, ମୋ ବାହା
ଆରେ, ତୁ କେତେବେଳେ କାହାର ଛିଡେଇ ଦଉଛୁ? ପୁଣି କଣ ଛିଡେଇଲା, କଣ ଯୋଡ଼ିଲା?
ସାର୍, ଇଏ ତ ଓକିଲ।
ଓହୋ।
ଏ ସବୁ ଛିଡେଇକି ଯୋଡ଼ି ଦଉଛି।
ଏ।
ସାର୍, ଶୁଣୁନାହାନ୍ତି ସାର୍, ମୋ ଯେତେବେଳେ ବାହାଘର ଲାଗିଲା, ସେତେବେଳେ ମୋ ବାପା ବାହାଘର ନେଇକି ଯାଇଥିଲେ ଝିଅ ବାଲାକୁ। ଝିଅ ବାଲା କହିଲେ କି ଆଉ ସେ ସାର୍ଟିଫିକେଟ। ସାର୍, କୋଉ ସାର୍ଟିଫିକେଟ କହିଲେ?
ଯୋଉ ଦୌଡ଼ିଥିଲୁ, ପ୍ରାଇଜ ପାଇଥିଲୁ, ସେଇ ସାର୍ଟିଫିକେଟ?
ସାର୍, ନା, ବିଏ ସାର୍ଟିଫିକେଟ। ସାର୍, ମୁଁ ତ ସାର୍ ନବମରୁ ପାଠ ପଢା ଛାଡ଼ିଦେଇଛି ମାଡ଼ ହୁଏ।
ହଁ, ଆଉ ବିଏ ସାର୍ଟିଫିକେଟ?
ସାର୍, ମୁଁ ବାପା କହିଲି ମୋ ବିଏ ସାର୍ଟିଫିକେଟ କରିଦିଅ।
ପଇସା ନେଇକି କରିଦେଲା?
ମାତ୍ର 2000 ଟଙ୍କା ନେଇ କରିଛି।
ଏ।
ସାର୍, ଆମ 2000 ଟଙ୍କା କେମିତି ଲାଗୁଛି ଦେଖୁଛନ୍ତି? ଆମ ଖେଳ ଘର ଭଳିଆ ଲାଗୁଛି।
ସେ କେତେ
ସାର୍, ଏତେ ବଡ ବକଟରେ ଆଣିଥିଲେ, ଏଠି ପିଲାମାନେ ନେଇଗଲେ ଆଉ।
ଏ, ତାହେଲେ ତ ଏଇଟା ପିଲା ଆଉ ପାଠ ପଢିବେନି, ତୋରି ଭଳିଆ ସବୁ ସାର୍ଟିଫିକେଟ କରିକି ବୁଲିବେ।
ସାର୍, ଶୁଣୁନାହାନ୍ତି, ଯେତେବେଳେ ସାର୍ଟିଫିକେଟ ମୋ ବାପା ନେଇକି ଦେଲେ ତାଙ୍କୁ, ସେତେବେଳେ ମୋ ତାଙ୍କ ଝିଅକୁ ମୋ ସାଙ୍ଗରେ ବାହାଘର କଲେ।
ଆଚ୍ଛା।
ସାର୍, ବାହାଘର କରିବା ପରେ ସାର୍, ତାଙ୍କ ମୁଁ ସାର୍ ସେତେବେଳେ ଯେତେବେଳେ ପାଠ ପଢିବା ଛାଡ଼ିଦେଲି, ସାର୍, ଏଇ ଯୋଉ ସାର୍ଟିଫିକେଟ କରିଦେଲେ, ସେଥିରେ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଚାକିରି।
ଆଚ୍ଛା।
ସେ ତାପରେ ତାଙ୍କ ଝିଅକୁ ଦେଲେ ସାର୍, ଇଏ ତାପରେ ସେଠିକି। ତାପରେ ସାର୍, ମୁଁ ଯେତେବେଳେ ନବମରେ ପାଠ ପଢା ଛାଡ଼ିଲି, ସେତେବେଳେ ମୁଁ ଯାଇକି ସେ ଗୋଟେ ଗ୍ୟାରେଜରେ ରହୁଥିଲି, ଗାଡ଼ି ନଟ ଫଟ ମାରେ ଆଉ ଗାଡ଼ି ପୋଛା ପୋଛି କରେ। ସାର୍, ଇଏ ଦେଇଦେଇଛି ସାର୍ ସାର୍ଟିଫିକେଟ। ମୁଁ ତତେ ସାର୍ ଗାଡ଼ି ମୋଡ଼ିଲେ ସାର୍, ସିଏର ଯୋଉ ଭାଇ ନୁହଁ, ସାର୍, ସିଏ ଯୋଉ ସ୍ୱୟଂ।
ହଁ, ଆଚ୍ଛା, ସେ ଆସିଲା?
ସାର୍, ସିଏ ତତେ ଦେଖିଦେଲା ସାର୍। ମୁଁ ଥରେ ମୋଡ଼ିଲା, ପୋଛା ପୋଛି କଲା, ସେ ଦେଖିଦେଇଛି, ଆସିକି ତା ଭଉଣୀ କହିଦେଇଛି ଆଉ।
ଗଲା ଖେଳଟା ତ ଏଇଠି ଗଡବଡ ହେଇଗଲା ଆଉ।
ସେ ତା ଭଉଣୀ କହିଦେଇଛି।
ହୁଁ।
ମୁଁ ପୁରା ସାର୍ ଭାବି ଦେଇଛି, ମୁଁ କହିଲି, ସାର୍, କଣ କଲେ କଣ ହବ ସାର୍? ମୁଁ ସାର୍ ଯେମିତି ଖାଇବା ମାଗିଛି, ବସିକି ବସିଛି, ଖାଇବା ମାଗିଛି ସାର୍, ଫେର ମୋ ଉପରେ ବେଲଣା କାଟି ଆଉ ମୋ କରିକି ସାର୍ ପୁରା ବସି।
କୋଉଠି କଣ ବାଜିଥବ ଯେ ଆଉ ଠିକ ନାହିଁ। ଫୁଲି ଫାଲି ଯାଇଛି ନା ଯାଇନି?
ଭିଜିଗଲା।
ଏମିତି ମାଡ଼ ଖାଇଛୁ ନା? ମାଡୁଆ ଗୁରା ପୁରା ସୁଦ ମାଡୁଆ ଗୁରା ଆଉ।
ପାଠ ଯଦି ନ ପଢିବ ଆଉ ମାଡକୁ ଯଦି ଡରିବ, ତାହେଲେ ୟା ଭଳି ଅବସ୍ଥା ହବ। ପିଲାମାନେ, ଟେନସନ କରନି, ମୁଁ ଅଛି। ମାଡକୁ ଡରିଲେ ମୁଁ ତମର ନକିଲ କାଢିକି ତମକୁ ପାଠ ପଢେଇ ଦେବି।
ତେଣୁ ଏ 420 ବାଲାଙ୍କ ପାଇଁ ମାଡ଼ଟା ସାଇତିକି ରଖିବ।